ବ୍ଲାକମେଲ ଓ ଟଙ୍କା କାରବାର ମାମଲାରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବ ଇଡି। 7 ଦିନିଆ ରିମାଣ୍ଡରେ କଳା ଧନ୍ଦାର ମାଗିବ ହିସାବ। ଆସନ୍ତାକାଲି କୋର୍ଟରେ ହାଜର ହେବ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ସେପଟେ ଅର୍ଚ୍ଚନାର ଘର ତିଆରି କରିଥିବା ଠିକାଦାର ପବିତ୍ର ପାତ୍ରଙ୍କୁ 13 ଘଣ୍ଟା ଜେରା। ମାତିଛନ୍ତି ସାଇବର ଲୁଟେରା। ମାଲକାନଗିରିରେ ଜଣେ ବ୍ୟକ୍ତି ଝିଅ ବାହାଘର ପାଇଁ ରଖିଥିବା 2,84,000 ଟଙ୍କା ଆକାଉଣ୍ଟରୁ ଲୁଟି ନେଲେ ସାଇବର ଠକ। ସେପଟେ ବାଲେଶ୍ୱର ସିମୁଳିଆରେ ମିନି ବ୍ୟାଙ୍କ ମାଲିକଙ୍କୁ ଚକମା ଦେଇ 60,000 ଲୁଟ୍। ଇଭିଏମ୍ରେ ସିଲ୍ ପଦ୍ମପୁର ଉପନିର୍ବାଚନ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 8ରେ ଗଣତି। କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। କାହାର ହେବ ପଦ୍ମପୁର, ଚାଲିଛି ଜୋରଦାର ଆକଳନ। ସବୁ ଦଳର ନେତାଙ୍କ ଛାତି ଧଡ଼ଧଡ଼। ଆସନ୍ତାକାଲିଠୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ଶୀତ ଅଧିବେଶନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଡକାଯାଇଛି ସର୍ବଦଳୀୟ ବୈଠକ। ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଳିତ ଅଧିବେଶନରେ 16ଟି ନୂଆ ବିଲ୍ ଆଣିବାକୁ ହୋଇଛି ନିଷ୍ପତ୍ତି। ରାଜ୍ୟରେ ଆହୁରି ବଢ଼ିବ ଶୀତ। ଆସନ୍ତା 3 ଦିନରେ ପାରଦ ଆହୁରି 3 ଡିଗ୍ରୀ ଖସିବା ସମ୍ଭାବନା। ଜାଡ଼ରେ ଥରୁଛି ଆଭ୍ୟନ୍ତରରୁ ଉପକୂଳ ଓଡ଼ିଶା। କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଇଜିପ୍ଟ ପିରାମିଡ୍ ଭିତରୁ ମିଳିଲା ସୁନା ଜିଭ ଥିବା ମମି। ପ୍ରତ୍ନତତ୍ତ୍ୱ ବିଭାଗର ଖନନ ବେଳେ ମିଳିଲା 2500 ବର୍ଷ ପୁରୁଣା ମମି। ମୃତଦେହକୁ ସଂରକ୍ଷିତ ରଖିବା ପାଇଁ ଦିଆଯାଇଥିଲା ରାସାୟନିକ ପ୍ରଲେପ। ସୁନା ଜିଭକୁ ଛାଡ଼ିଲେ ବାକି ଶରୀର ନଷ୍ଟ ହୋଇଯାଇଥିବା ସୂଚନା। ଏବଂ ସରିଲା ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବ। ଶେଷ ସନ୍ଧ୍ୟାରେ ଦର୍ଶକଙ୍କ ମନମୋହିଲା କୁଚିପୁଡ଼ି ଓ ଓଡ଼ିଶୀ ନୃତ୍ୟ। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଥିବା ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଉଦଯାପିତ। ଶେଷ ଦିନରେ ଦେଖିବାକୁ ମିଳିଲା ବିଶ୍ୱ ଶାନ୍ତି ଓ ଆଦିବାସୀ ସଂସ୍କୃତିର ଝଲକ।